ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବ୍ରେକିଂ ନ୍ୟୁଜ୍ ଆସିଛି। ବିସିସିଆଇ 2026ରେ ଭାରତୀୟ ଦଳର ଇଂଲଣ୍ଡ ଗସ୍ତ ଘୋଷଣା କରିଛି। ଭାରତ ଏବଂ ଇଂଲଣ୍ଡରେ ପାଞ୍ଚଟି ଟି-20 ଏବଂ ତିନୋଟି ଓଡିଆଇ ବିଶିଷ୍ଟ ଏକ ଚମତ୍କାର ଆଠଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଏହି ସମ୍ପୂର୍ଣ୍ଣ ଗସ୍ତ ଅତ୍ୟନ୍ତ ଆକର୍ଷଣୀୟ, ରୋମାଞ୍ଚକର ଏବଂ ଚମତ୍କାର ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଇଣ୍ଡିଆ ଟୁର୍ ଅଫ୍ ଇଂଲଣ୍ଡ 2026ର ସମସ୍ତ ଏ ଟୁ ଜେଡ୍ ବିବରଣୀ ଦିଆଯିବ। ମୁଁ ଆପଣଙ୍କୁ କହିବି ଯେ ଏହି ଶାନଦାର ସିରିଜ୍ କେଉଁ ତାରିଖରୁ ଆରମ୍ଭ ହେବ, ଆଠଟି ମ୍ୟାଚ୍ର ପୁରା ସେଡ୍ୟୁଲ୍ କ'ଣ, ଭାରତୀୟ ସମୟ ଅନୁଯାୟୀ କେଉଁ ସମୟରେ ମ୍ୟାଚ୍ ହେବ, ଭାରତରେ କେଉଁ ଟିଭି ଚ୍ୟାନେଲରେ ଏବଂ ମୋବାଇଲରେ କେଉଁ ଆପ୍ରେ ଏହାକୁ ଲାଇଭ୍ ଦେଖିପାରିବେ, ଏହି ସିରିଜ୍ ପାଇଁ ଭାରତୀୟ ଦଳ କ'ଣ ରହିବ ଆଦି ଏ ଟୁ ଜେଡ୍ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏଠାରେ ଆପଣଙ୍କର ସମୟ ନଷ୍ଟ କରିବୁ ନାହିଁ। ଆସନ୍ତୁ ଶୀଘ୍ର ଭାରତ ବନାମ ଇଂଲଣ୍ଡ ସିରିଜ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ କାର୍ଯ୍ୟସୂଚୀ ବିଷୟରେ କଥା ହେବା। ବନ୍ଧୁଗଣ, ଏହି ଗସ୍ତ ପାଞ୍ଚଟି ଟି-20 ମ୍ୟାଚ୍ ସହିତ ଆରମ୍ଭ, ଯେଉଁଥିରେ ଦୁଇ ଟିମ୍ର ଯୁବ ଖେଳାଳିମାନେ ନିଜକୁ ପ୍ରମାଣ କରିବାର ସୁଯୋଗ ପାଇବେ। ଏହାପରେ ଏକ ରୋମାଞ୍ଚକର ଦିନିକିଆ ସିରିଜ୍ ହେବ, ଯେଉଁଥିରେ ଅନୁଭବୀ ଖେଳାଳିମାନେ ମ୍ୟାଚ୍ର ଦିଶା ପଲଟାଇ ପାରନ୍ତି। ଏହି ସମ୍ପୂର୍ଣ୍ଣ ଗସ୍ତରେ ଟିମ୍ ଇଣ୍ଡିଆର ଯୋଜନା, ପ୍ଲେଇଂ 11 ଏବଂ କ୍ୟାପ୍ଟେନର ନିଷ୍ପତ୍ତି ଉପରେ ସମସ୍ତ ନଜର ରହିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ସମ୍ପୂର୍ଣ୍ଣ ଟି-20 ସିରିଜର କାର୍ଯ୍ୟସୂଚୀ, ଖବର ଏବଂ ସମୟ ଉପରେ ନଜର ପକାଇବା। ତେଣୁ ଆପଣ ସମ୍ପୂର୍ଣ୍ଣ ଟି-20 ସିରିଜର କାର୍ଯ୍ୟସୂଚୀ ଆପଣ ଏହି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସିରିଜର ପ୍ରଥମ ଟି-20 ମ୍ୟାଚ୍ 1 ଜୁଲାଇରେ ଡର୍ହାମରେ ଖେଳାଯିବ। ଏହି ମ୍ୟାଚ୍ରୁ ହିଁ ସିରିଜର ଦିଶା ନିର୍ଣ୍ଣୟ ହେବ। ଦ୍ୱିତୀୟ ଟି-20 ମ୍ୟାଚ୍ 4 ଜୁଲାଇରେ ଓଲ୍ଡ ଟ୍ରାଫୋର୍ଡରେ ହେବ। ଏଠାରେ ଅନେକ ସମୟରେ ବଡ଼ ସ୍କୋର ମଧ୍ୟ ଦେଖିବାକୁ ମିଳେ। ସେହିପରି ତୃତୀୟ ଟି-20 ମ୍ୟାଚ୍ 7 ଜୁଲାଇରେ ନଟିଂହାମରେ ଖେଳାଯିବ। ଏହି ମ୍ୟାଚ୍ ସିରିଜକୁ ଟର୍ଣ୍ଣିଂ ପଏଣ୍ଟ ଦେଇପାରେ। ଚତୁର୍ଥ ଟି-20 ଜୁଲାଇରେ ବ୍ରିଷ୍ଟଲରେ, ଯେଉଁଠି ପିଚ୍ ବ୍ୟାଟ୍ସମ୍ୟାନମାନଙ୍କୁ ସାହାଯ୍ୟ କରିପାରେ। ସେହିପରି ପଞ୍ଚମ ଅର୍ଥାତ୍ ଅନ୍ତିମ ଟି-20 11 ଜୁଲାଇରେ ସାଉଥାମ୍ପଟନରେ। ଏଠି ନିଷ୍ପତ୍ତି ହେବ ସିରିଜ କାହା ନାମରେ ଯିବ। ତେବେ ଫ୍ରେଣ୍ଡ, ସମୟ ବିଷୟରେ ଯଦି ଆଲୋଚନା କରିବା, ତେବେ ଏହି ସମସ୍ତ ପାଞ୍ଚଟି ଟି-20 ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହାର ଅର୍ଥ ସମସ୍ତ ମ୍ୟାଚ୍ ପ୍ରାଇମ୍ ଟାଇମ୍ରେ ଦେଖିବାକୁ ମିଳିବ। ତେବେ ଟି-20 ସିରିଜ ପରେ ଦୁଇ ଦଳ ଓଡିଆଇ ଫର୍ମାଟରେ ମୁହାଁମୁହିଁ ହେବେ, ଯେଉଁଠାରେ ଆମେ ଦୁଇ ଦଳ ମଧ୍ୟରେ ଏକ ବହୁ ପ୍ରତୀକ୍ଷିତ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଦେଖିବା। ଆଇପିଏଲ୍ ପରେ ଭାରତୀୟ ଫ୍ୟାନ୍ସ ମାନେ ପୁଣି ଥରେ ରୋହିତ ଓ କୋହଲିଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଦେଖିବାକୁ ପାଇବେ, ଯାହା ଏହି ଓଡିଆଇ ସିରିଜକୁ ଆହୁରି ଅଧିକ ରୋମାଞ୍ଚକର କରିଦେବ। ପ୍ରଥମ ଓଡିଆଇ ଜୁଲାଇ 14 ତାରିଖରେ ବର୍ମିଂହାମରେ ଖେଳାଯିବ। ଏହି ମ୍ୟାଚ୍ରୁ ଓଡିଆଇ ସିରିଜର ଦିଶା ନିର୍ଣ୍ଣୟ ହୋଇପାରେ। ତେବେ ଦ୍ୱିତୀୟ ଓଡିଆଇ ଜୁଲାଇ 13 ତାରିଖରେ ସୋଫିଆ ଗାର୍ଡେନରେ ହେବ ଏବଂ ତୃତୀୟ ଏବଂ ଶେଷ ଓଡିଆଇ ଜୁଲାଇ 19 ତାରିଖରେ ଇଂଲଣ୍ଡରେ ଖେଳାଯିବ, ଯେଉଁଠି ନିଷ୍ପତ୍ତି ହେବ ସିରିଜ କାହା ନାମରେ ଯିବ। ତେବେ ଫ୍ରେଣ୍ଡସ୍, ଏବେ ମ୍ୟାଚ୍ ଦେଖିବା ସମୟ ନୋଟ୍ କରିନିଅନ୍ତୁ। ସମସ୍ତ ତିନୋଟି ଓଡିଆଇ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ଏବଂ ଏହାପରେ ଆମେ ଲାଇଭ୍ ଟେଲିକାଷ୍ଟ ବିବରଣୀ ବିଷୟରେ କଥା ହେବା। ତେଣୁ ଆପଣ ସମସ୍ତେ ସ୍କ୍ରିନ୍ରେ ଲାଇଭ୍ ଟେଲିକାଷ୍ଟ ବିବରଣୀ ଦେଖିପାରିବେ। ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏହି ସିରିଜରେ ଟିଭିରେ କଭର କରିବ। ଷ୍ଟାର ସ୍ପୋର୍ଟସ ସମସ୍ତ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ କରାଯିବ। ଯଦି ଆପଣ ଏହାକୁ ମୋବାଇଲରେ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ପ୍ଲେ ଷ୍ଟୋରରୁ ଜିଓ ହଟଷ୍ଟାର ଆପ୍ ଡାଉନଲୋଡ୍ କରିପାରିବେ। ତେଣୁ ବନ୍ଧୁଗଣ, ଏହି ସମସ୍ତ ଇଂଲଣ୍ଡ ଗସ୍ତ 2026ର ବିବରଣୀ। କିନ୍ତୁ ଏତେ ପର୍ଯ୍ୟନ୍ତ ବିସିସିଆଇ ଭାରତର 15 ଜଣିଆ ଦଳ ଘୋଷଣା କରିନାହିଁ। ଆପଣ କ'ଣ ଭାବୁଛନ୍ତି ଯେ କେଉଁ ଦଳ ଏହି ସିରିଜ ଜିତିବ? କମେଣ୍ଟ କରି ନିଶ୍ଚିତ ଆପଣଙ୍କର ମତାମତ ରଖନ୍ତୁ। ଏହି ଭିଡ଼ିଓ ବର୍ତ୍ତମାନ ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।